ସୁରକ୍ଷିତ ରଖାଯାଇଥିଲା।
ଆମେ ଆଜି ଯେଉଁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସାରା ଦେଶରେ ଯେଉଁ ମକଡ୍ରିଲ୍ ଆରମ୍ଭ ହେଇଛି, ସେଥିମଧ୍ୟରେ ମଧ୍ୟ ପୁରୀ ସହରରେ ଆମେ ତିନିଟି ଜାଗାରେ ମକଡ୍ରିଲ୍ ଆଜି ଆରମ୍ଭ କରିଛୁ। ଏହି ଜାଗାରେ ଆମେ ଯେଉଁ ଛିଡ଼ା ହେଇଛନ୍ତି, ଏଇଟା ମାର୍କେଟ ସ୍କୋୟାର ଏରିଆ ବଡ଼ଦାଣ୍ଡରେ। ଆମେ ସାଇରନ୍ ଯେଉଁ ନିର୍ଦ୍ଦେଶକ ସାଇରନ୍ ବାଜିବା ସମୟରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମର ଯେଉଁ ମାର୍କେଟ ବିଲ୍ଡିଂ ଚାଲି ଯାଇଥିଲେ। ଆଉ ସେଠି ମଧ୍ୟ ଯେଉଁମାନେ ବୟସ୍କ ଥିଲେ, ଯେଉଁମାନେ ମହିଳା ଥିଲେ, ସେମାନଙ୍କୁ ଆମର ଭଲେଣ୍ଟିୟର ମାନେ ତାଙ୍କୁ ବିଲ୍ଡିଂ ଭିତରକୁ ନେଇଯାଇଥିଲେ। ଆଉ ସେଥିରେ ହେଲା ପରେ ଯେଉଁ ସେକେଣ୍ଡ ସାଇରନ୍ ବର୍ତ୍ତମାନ ବଜିଛି, ବର୍ତ୍ତମାନ ଲୋକମାନେ ବାହାରକୁ ଆସିକି ନିଜ ନିଜ ଘରକୁ ଯାଇପାରିବେ। ତା ସହିତ ଆମର ଯେଉଁ ମେଡିକାଲ ଟିମ୍ ଆଉ ଫାୟାର ଟିମ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଡେମୋ ଏବେ ପ୍ରଦର୍ଶନ କରିବେ।
ଆପଣ ଦେଖିପାରୁଥିବେ କି ଡେମୋ ଚାଲିଛି ଏବଂ ତା ସହିତ ଆପଣ ଦେଖୁଥିବେ କି ଯୁଦ୍ଧର ଭ୍ରମ ଏବଂ ତା ସହିତ ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ସେପଟେ ଦେଖିପାରୁଥିବେ କି ନିଆଁ ମଧ୍ୟ ଯେହେତୁ ନିଆଁ ମଧ୍ୟ ଲାଗିଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଏବେ ଦେଖେ ଯେ ଫାୟାର ବାଲା ମଧ୍ୟ ଆସି ପହଞ୍ଚିଛନ୍ତି, କାରଣ ଯେହେତୁ ବୋମା ବର୍ଷଣ ହେଇଛି, ନିଆଁ ଲାଗିଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କି ଯେ ନିଆଁ ଲାଗିଛି ଏବଂ ନିଆଁ ଲିଭିବା ପାଇଁ ଦମକଳ ବାହିନୀ ମଧ୍ୟ ତ୍ୱରିତ ବେଗରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ କି ବ୍ୟବସ୍ଥା ଏବଂ କିଭଳି ଭାବେ ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ, ଯେହେତୁ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଦେଖିପାରୁଥିବେ କିଭଳି ଭାବେ ରେସ୍କ୍ୟୁ କରିବେ, ସେମାନଙ୍କର ମକଡ୍ରିଲ ନିହାତି କାମ ରହିଛି। ଏବଂ ଆପଣ ଦେଖନ୍ତୁ ସେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ନିଆଁ ଲିଭେ, ଯେହେତୁ ବୋମା ବର୍ଷଣ ହେଇଛି, ଲୋକମାନେ ଆହତ ହୋଇଛନ୍ତି ଏବଂ ଦେଖିବା ସିଧାସଳଖ ଦୃଶ୍ୟ କିଭଳି ଭାବେ ରହିଛି। ସବୁ ବିଭାଗର ସମନ୍ୱୟରେ କାର୍ଯ୍ୟ କରାଯାଉଛି। ଇଏ ସେ ମକଡ୍ରିଲର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଅଗ୍ନିଶମ ହୁଅନ୍ତୁ, ଆପଦ ମିତ୍ର ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଏ କାମରେ ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଆହତମାନଙ୍କୁ ତୁରନ୍ତ ମେଡିକାଲକୁ ନେବା ଏବଂ ତା ସହିତ ଅଗ୍ନିଶମ ବାହିନୀ କିଭଳି ଭାବେ ଏଠି ନିଆଁକୁ ଲିଭେଇବା, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏହା କରାଯାଉଛି। ନିଶ୍ଚିତ ଭାବେ ଯଦି କହିବା ତେବେ ସିଭିଲ ଡିଫେନ୍ସ ଯେଉଁ ମକଡ୍ରିଲ ସଫଳ ହୋଇଛି ଏବଂ ଗୋଟିଏ ପଟେ ଯାତ୍ରୀମାନଙ୍କୁ ସୁରକ୍ଷିତ କରାଯାଇଛି ଏବଂ ସେପଟେ ଯେଉଁ ବୋମା ବର୍ଷଣ ପରେ ଯେଉଁ ନିଆଁ ଲାଗିଥିଲା ତାକୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ତେଣୁ ତା ପୁରା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କେତେ କ୍ୱିକ୍ ଏ କାମ କରାଯାଉଛି। ଗୋଟିଏ ପଟେ ଆପଦ ମିତ୍ରମାନେ ଲାଗିଛନ୍ତି, ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେପଟେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ। ଏବଂ ଖାଲି ସେତିକି ନୁହେଁ, ପୁରୀ ବଡ଼ଦାଣ୍ଡ ଆପଣ ଦେଖିପାରୁଥିବେ, ଯେହେତୁ ବଡ଼ଦାଣ୍ଡ ପର୍ଯ୍ୟଟକଙ୍କ ଭିଡ଼ ଏବଂ ତା ସହିତ ଲୋକମାନଙ୍କୁ ବି ସୁରକ୍ଷିତ ନେବା ତାର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡକୁ ପୁରା ଜନଶୂନ୍ୟ କରାଯାଇଛି, ଦୋକାନ ବଜାରକୁ ବନ୍ଦ କରାଯାଇଛି, ଯେହେତୁ ସାଇରନ୍ ବାଜି ଚାଲିଛି ଏବଂ ତା ସହିତ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଶ୍ରୀକ୍ଷେତ୍ରରୁ। ଇଏ ହେଉଛି ସେଇ ବ୍ୟବସ୍ଥା। ଗୋଟିଏ ପଟେ ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ଏବଂ ତାପରେ ସାଇରନ୍ ବାଜିଥିଲା ଏବଂ ସାଇରନ୍ ବାଜିବା ପରେ ଲୋକମାନେ ଯେଉଁ ସ୍ଥାନରେ ଥିଲେ ସେମାନେ ସେହି ସ୍ଥାନରେ ତାଙ୍କୁ ହଟାଯାଇଥିଲା ଏବଂ ତାପରେ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାଗଲା। ଏବଂ ସାଇରନ୍ ବାଜିବା ସରିବା ପରେ ପରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଲେ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ମେଡିକାଲ ପଠାଗଲା। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆପଣ ଦେଖିପାରୁଥିବେ କି ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ବି ମଧ୍ୟ ପହଞ୍ଚି ସାରିଛି ଏବଂ ଯେହେତୁ ଅନେକ ଗୁଡ଼ିଏ ଆହତ ହୋଇଛନ୍ତି ତାର ମକଡ୍ରିଲ ଆମ୍ବୁଲାନ୍ସ କେମିତି ସୁରକ୍ଷିତ ଭାବେ ଯିବ ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ। ଆମ୍ବୁଲାନ୍ସକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଅଣାଯାଇଥିଲା ଅଗ୍ନିଶମ ବାହିନୀ ଏବଂ ଜରୁରୀ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ କି ଇଏ ହେଉଛି ଯୁଦ୍ଧର ସେ ସମୟ, କେତେ ଜଲ୍ଦି ଆମେ କ୍ୱିକ୍ ରେସ୍ପନ୍ସ କରିବା, ଆହତ ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରିବା, ତାଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା ଦେବା, ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପୁରୀ ବଡ଼ଦାଣ୍ଡରେ ସିଧାସଳଖ ମକଡ୍ରିଲର ଦୃଶ୍ୟ। ପୁରୀର ତିନୋଟି ଜାଗାରେ ହେଉଛି, ପୁରୀ ପେଣ୍ଠକଟା ହଉ ବା ପୁରୀର ସମୁଦ୍ର କୂଳ ହଉ ବା ବଡ଼ଦାଣ୍ଡ ହଉ, ଆପଣ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆହତ ମାନଙ୍କୁ ମେଡିକାଲ ପଠାଯିବାର ବ୍ୟବସ୍ଥା ରହିଛି ଏବଂ ଯେଉଁ ଘରେ ଅନେକ ଆହତ ରହିଛନ୍ତି ତାଙ୍କୁ ମଧ୍ୟ ମେଡିକାଲ ନେବାର ବ୍ୟବସ୍ଥା ହେଉଛି। ଆପଣ ଦେଖିପାରୁଥିବେ ଗହଳି ଭିତରୁ, ଅର୍ଥାତ୍ ଯେଉଁଠି କିଛି ଆକ୍ସିଡେଣ୍ଟ ହେଇଛି, ଅର୍ଥାତ୍ ବୋମା ବର୍ଷଣ ହେଇଛି, ଆହତ ହୋଇପଡ଼ିଥିଲେ ତାଙ୍କୁ ସିଧାସଳଖ ମେଡିକାଲ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଇଏ ହେଉଛି। କାରଣ ଆମେ ଦେଖିଛେ କି ଗୋଟିଏ ପଟେ ଯେଉଁଠି ବୋମା ପଡ଼ିଥିଲା, ଯେଉଁଠି ସ୍ୱତନ୍ତ୍ର ଭାବରେ ନିଆଁ ଜଳୁଥିଲା, ତାକୁ ଅଗ୍ନିଶମ ମାନେ ଲିଭେଇଲେ ଏବଂ ଯେଉଁଠି ଆପଦ ମିତ୍ରମାନେ ସିଧାସଳଖ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଲେ। ଏବଂ ତୃତୀୟ କଥା ରହିଛି କି ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଟ୍ରିଟମେଣ୍ଟ ଦିଆଗଲା ଏବଂ ସୁରକ୍ଷିତ ସ୍ଥାନକୁ ତାଙ୍କର ଟ୍ରିଟମେଣ୍ଟ ଚିକିତ୍ସା ପାଇଁ ନିଆଗଲା। ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ବିଭାଗର ଇଏ ଗୋଟେ ସମନ୍ୱୟ, ଯାହାର ଦୃଶ୍ୟ ଆପଣ ଏଇଠି ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଯେହେତୁ ଯୁଦ୍ଧ ସମୟରେ, ଯେହେତୁ ଗୋଟିଏ ପଟେ ଆମେ ଦେଖିପାରିଲେ କି ଯୁଦ୍ଧ ସମୟରେ କିଭଳି ଭାବେ ସମସ୍ତେ ରହିବେ। ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଅସୁସ୍ଥ ମାନଙ୍କୁ ଆପଣ ଦେଖିପାରୁଥିବେ ସେମାନେ ନେଇକି ଆସୁଛନ୍ତି ଏବଂ ତାଙ୍କର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଉଛି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଏଥିରେ ବିଭିନ୍ନ ବିଭାଗ ସାମିଲ ହେଇଛି। ଗୋଟିଏ ପଟେ ଆପଦ ମିତ୍ର ସାମିଲ ହେଇଛନ୍ତି, ସେଣ୍ଟନ ସାମିଲ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ରଣକ୍ଷେତ୍ରର ସ୍ଥିତି ଆପଣ ଦେଖିପାରୁଥିବେ କି ଯୁଦ୍ଧ।
ସମୟରେ କିଭଳି ଭାବେ ବିଭିନ୍ନ ବିଭାଗ କାର୍ଯ୍ୟ କରିଥାନ୍ତି ଏବଂ ତାର ଦୃଶ୍ୟ ସିଧାସଳଖ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ, କାରଣ ଏଠି ଗହଳି ଭିତରେ ଆପଣ ଦେଖିପାରୁଥିବେ, ଯେଉଁଠି ବୋମା ବର୍ଷଣ ହେଲା, କିଛି ଲୋକ ଆହତ ହେଲେ ତାଙ୍କୁ ତୁରନ୍ତ ଫାଷ୍ଟ ଏଡ୍ ଚିକିତ୍ସା ହେଉ, ତାଙ୍କୁ ସିଧାସଳଖ ଉଦ୍ଧାର କରି ନେବା ହେଉ, ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କି କିଭଳି ଭାବେ ରହିଛି। ଏବଂ ଦେଖିପାରୁଥିବେ କି ଆମ୍ବୁଲାନ୍ସ ମଧ୍ୟ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଦେଖିପାରୁଥିବେ କି ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ ସିଏ ଗୋଟିଏ ପରେ ଗୋଟିଏ ପେସେଣ୍ଟ, ଗୋଟିଏ ପରେ ଗୋଟିଏ ପେସେଣ୍ଟ ନେବାକୁ ଆସିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ। ଏବଂ ଆମ୍ବୁଲାନ୍ସ ଯୋଗେ ସେମାନେ ପେସେଣ୍ଟକୁ ମଧ୍ୟ ନେଉଛନ୍ତି, କାରଣ ଯେଉଁମାନେ ଯୁଦ୍ଧ ବୋମା ବର୍ଷଣରେ ସେମାନେ ଆହତ ହୋଇପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ତାଙ୍କୁ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା ଦରକାର। ଫାଷ୍ଟ ଏଡ୍ ଦିଆଯାଇଛି, କିନ୍ତୁ ତାଙ୍କର ଅଧିକ କ୍ଷତ ସୃଷ୍ଟି ହେଇଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ନିଆଯାଉଛି। ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ର ପୁରୀରେ ଇଏ ଏକ ନିଆରା ଦେଖିପାରୁଥିବେ ସିଭିଲ ଡିଫେନ୍ସର କାର୍ଯ୍ୟକ୍ରମ, ଯେଉଁଥିରେ କି ସ୍ୱତନ୍ତ୍ର ଭାବେ ମକଡ୍ରିଲର ପ୍ରସ୍ତୁତି, ଯୁଦ୍ଧ ସମୟରେ କିଭଳି ଭାବେ ସେମାନେ କାର୍ଯ୍ୟ କରିବେ ତାର ସମ୍ପୂର୍ଣ୍ଣ ରୂପ ଆପଣ ଦେଖିପାରୁଛନ୍ତି। ଯଦି ଯୁଦ୍ଧ ହୁଏ ତେବେ ସେଇ ସମୟରେ ମୁହୂର୍ତ୍ତରେ କିଭଳି ଭାବେ ସେମାନେ ସୁରକ୍ଷିତ ସ୍ଥାନରେ ରହିବେ, କିଭଳି ସେମାନଙ୍କୁ ଚିକିତ୍ସା ଦିଆଯିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି।
ଅକ୍ଷୟ, ଆମେ ରେସ୍କ୍ୟୁ ଟିମ୍ ବା ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନେଇପାରିବା କି?
ଆପଣ ଦେଖିପାରୁଥିବେ ଏଥିରେ ସ୍ୱାସ୍ଥ୍ୟ ବିଭାଗ ସାମିଲ ହେଇଛି ଏବଂ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସାଧାରଣ ଲୋକମାନେ ମଧ୍ୟ ରହିଛନ୍ତି। ତ ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା ଆପଣ ଦେଖିଲେ, କେତେ ଆପଣମାନେ ସକ୍ରିୟ ଥିଲେ ଏବଂ ଲୋକମାନେ ଏଇ ଯୁଦ୍ଧ ସମୟରେ କେତେ ସୁରକ୍ଷିତ ରହିପାରିବେ, ଏଇ ଯେଉଁ ବ୍ୟବସ୍ଥାରେ କ'ଣ ଅନୁମାନ କରିପାରୁଛନ୍ତି?
ଅନୁମାନ କରୁଛୁ, ଆପଣମାନେ ଯାହା ଶିଖଉଛନ୍ତି ଆମେ ସେଇଆ ଶିଖିକିରି କାମ କରିବୁ।
ଆଚ୍ଛା,
ଯାହା ଯେତେବେଳେ ସାଇରନ୍ ବାଜିବ ଆମେ ସେଇ ଅନୁସାରେ କାମ କରିବୁ।
ଏଠି କ'ଣ କ'ଣ ଦେଖିଲେ ପ୍ରଥମେ ଯେତେବେଳେ ଯୁଦ୍ଧର ସୂଚନା ମିଳିଲା?
ପ୍ରଥମ ଦେଖିଲୁ ଯୁଦ୍ଧର ସୂଚନା ମିଳିଲା, ହର୍ନ ବାଜିଲା, ଆମେ ସୁରକ୍ଷିତ ସ୍ଥାନକୁ ଗଲୁ। ତାପରେ ଯେଉଁ କାଜୁଆଲିଟି ହେଲା, ଆମ୍ବୁଲାନ୍ସ ଥିଲା, ସବୁ ନେଇକି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ପୁରଉଛୁ।
ଆପଣ ଦେଖୁଥିବେ କି ସାଧାରଣ ଲୋକ ତା ଦେଖିବେ ସ୍ୱତନ୍ତ୍ର ଭାବରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି ଏବଂ ଆଉ କିଛି ଲୋକ ନିଶ୍ଚିତ ଭାବେ ଆପଣ ଦେଖିବେ ମକଡ୍ରିଲର ଦୃଶ୍ୟ କି ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମକଡ୍ରିଲର ଦୃଶ୍ୟ ଦେଖେଇବା କି ଦେଖନ୍ତୁ ସିଧାସଳଖ ଭାବରେ ଆମେ ଦେଖେଇଲେ କି କିଭଳି ଭାବେ ଯୁଦ୍ଧରେ କେମିତି ଆଟାକ୍ ହେଲେ କିଭଳି ଭାବେ ଲୋକମାନଙ୍କୁ ଉଦ୍ଧାର କରାଯିବ।
ଅକ୍ଷୟ, ଆମକୁ ଲାଇଭ୍ ଚିତ୍ର ଟିକେ ଦେଖେଇବେ କୋଉଭଳି ଭାବରେ ମକଡ୍ରିଲ୍ ଚାଲିଛି?
ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ କେମିତି ଆସି ପହଞ୍ଚୁଛି ଏବଂ ତ୍ୱରିତ ବେଗରେ କେମିତି ଫାୟାର ବ୍ରିଗେଡ୍ ପହଞ୍ଚୁଛି। ଆପଣ ଦେଖୁଥିବେ କି ଅସୁସ୍ଥମାନଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ତାର ଦୃଶ୍ୟ ଦେଖୁଥିବେ ଆମ୍ବୁଲାନ୍ସ ପାଖରେ ମଧ୍ୟ ସ୍ୱେଚ୍ଛାସେବୀ।
ଅକ୍ଷୟ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଦୀପକଙ୍କ ପାଖକୁ ଯିବା। ଦୀପକ ଆମକୁ ଭୁବନେଶ୍ୱରରୁ ଲାଇଭ୍ ଚିତ୍ର ଦେଖାଉଛନ୍ତି। ଦୀପକ, ଆମକୁ ଲାଇଭ୍ ଚିତ୍ର ଦେଖାନ୍ତୁ ମକଡ୍ରିଲର।
ନିଶ୍ଚିତ ଭାବରେ ଆମେ ଭିଜୁଆଲ ଦେଖାଉଛେ, ଯେତେବେଳେ ନିଆଁ ଲାଗିବ ସେ ସମୟରେ କେମିତି ତାର ରେସ୍କ୍ୟୁ କରାଯିବ, ଅଗ୍ନିଶମ ବିଭାଗର ଭୂମିକା କଣ ରହିବ, ଅଗ୍ନିଶମ ବିଭାଗ ପହଞ୍ଚି କେମିତି ନିଆଁକୁ ଲିଭାଇବ, ତାର ଏବେ ଆମେ ମକଡ୍ରିଲ ଦେଖାଉଛେ ଦର୍ଶକମାନଙ୍କୁ ଯେ ନିଆଁ ଲାଗି ସାରିଛି, ଅର୍ଥାତ୍ ପେଟ୍ରୋଲ କିମ୍ବା ଅଏଲରେ ନିଆଁ ଲାଗି ସାରିଛି, ଆଉ ସେ ସମୟରେ କେମିତି ନିଆଁକୁ ଲିଭାଯିବ ତାର ପ୍ରକ୍ରିୟା ଏବେ ଆରମ୍ଭ କରିବ ଅଗ୍ନିଶମ ବାହିନୀ। ଆମେ ଚିତ୍ର ଦେଖାଉଛେ, ଯଦି ଏଭଳି କୌଣସି ଯୁଦ୍ଧ ପରିସ୍ଥିତି ହୁଏ ସେ ସମୟରେ ଆତଙ୍କୀମାନେ କୌଣସି ସ୍ଥାନରେ ନିଆଁ ଲଗାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ନିଆଁକୁ ଲିଭାଇବ ତାର ମଧ୍ୟ ମକଡ୍ରିଲ ଚାଲିଛି। ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ତା ସହିତ ସିଭିଲ ଡିଫେନ୍ସ ପକ୍ଷରୁ ଇଏ ମକଡ୍ରିଲ ଚାଲିଛି। କୌଣସି ପରିସ୍ଥିତିରେ ଯଦି ତେଲରେ ନିଆଁ ଲାଗେ, କୌଣସି ପେଟ୍ରୋଲ ଟ୍ୟାଙ୍କର ହଉ କିମ୍ବା କୌଣସି ପୋର୍ଟରେ ହଉ, ଯଦି ନିଆଁ ଲାଗେ ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ସେ ନିଆଁକୁ କଣ୍ଟ୍ରୋଲ କରାଯିବ ତାର ଏବେ ମକଡ୍ରିଲ ଚାଲିଛି। ଅନ୍ୟପଟେ ଆମେ ଦେଖୁଛେ ଏ ସମୟରେ କାହିଁକି ନା ଆମେ ଦେଖୁଛୁ କିଭଳି ଭାବରେ ମକଡ୍ରିଲ ଚାଲିଛି, ଲୋକମାନଙ୍କୁ ଆୱାରନେସ୍ କରାଯାଉଛି। ତେଣୁ ଲୋକମାନେ କେମିତି ଭୟଭୀତ ନ ହେବେ, ସେମାନେ କିଭଳି ସୁରକ୍ଷିତ ସ୍ଥାନକୁ ନିଜେ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ରେସ୍କ୍ୟୁ ଅପରେସନ ହେବ ତାହାର ପ୍ରକ୍ରିୟା ଆମେ ଦେଖାଉଛେ ଦର୍ଶକମାନଙ୍କୁ। ଗୋଟିଏ ପଟେ ପ୍ରଥମେ ଆତଙ୍କୀମାନେ ବୋମା ବ୍ଲାଷ୍ଟ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଛି, ନିଆଁ ଲାଗିକି ମଧ୍ୟ ତାର ରେସ୍କ୍ୟୁ କରାଗଲା। ଏବେ ବଡ଼ ବଡ଼ କୋଠାରୁ କେମିତି ରେସ୍କ୍ୟୁ କରାଯିବ, ଅର୍ଥାତ୍ ଯଦି କୌଣସି ବଡ଼ ବଡ଼ କୋଠାରେ ନିଆଁ ଲାଗେ ସେ ସମୟରେ ବଡ଼ ବଡ଼ କୋଠାରୁ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ ତାହାର ଆମେ ଭିଜୁଆଲ ଦେଖେଇବା। ଏବେ ମଧ୍ୟ ତାର ମକଡ୍ରିଲ ଆରମ୍ଭ ହେବ। ଯୋଉ ଭିଜୁଆଲ ଆମେ ଦେଖାଉଛେ, ଗୋଟିଏ ବଡ଼ ଉଚ୍ଚ ଅଟ୍ଟାଳିକାରେ ଘଟଣା ଘଟିଛି, ସେଠି ବ୍ଲାଷ୍ଟ ହୋଇଛି ଏବଂ ସେଇଠୁ କେମିତି ଲୋକମାନେ ଫସି ରହିଛନ୍ତି ଏବଂ ସେ ଲୋକମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ତାହାର ମଧ୍ୟ ଏବେ ଆମେ ଭିଜୁଆଲ ଦେଖାଉଛେ। ସିଭିଲ ଡିଫେନ୍ସ ପକ୍ଷରୁ ଏ ଭିଜୁଆଲ ଆପଣ ଦେଖିପାରୁଥିବେ। ବଡ଼ ବଡ଼ ବିଲ୍ଡିଂରେ ଯଦି କୌଣସି ଅଘଟଣ ଘଟେ କିମ୍ବା କୌଣସି ଲୋକ ଫସି ରୁହନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ତାହାର ମଧ୍ୟ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ଯୋଉ ଭିଜୁଆଲ ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ବଡ଼ ବଡ଼ କୋଠାରେ ଯଦି ଅଗ୍ନିକାଣ୍ଡ ଘଟେ କିମ୍ବା କୌଣସି ବ୍ଲାଷ୍ଟ ହୁଏ, ଯଦି ଲୋକମାନେ ସେଠି ଫସି ରହିଥିବେ ସେ ସମୟରେ ସେଠାରୁ କେମିତି ରେସ୍କ୍ୟୁ କରାଯିବ ତାହାର ମଧ୍ୟ ମକଡ୍ରିଲ୍ ଏବେ ଆରମ୍ଭ ହେବ। ଅଗ୍ନିଶମ ବିଭାଗ ଏବଂ ସିଭିଲ ଡିଫେନ୍ସ ପକ୍ଷରୁ ସେ ମକଡ୍ରିଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଯେତେବେଳେ କୌଣସି ଅଘଟଣ ଘଟିବ, ତେଣୁ ସେ ସମୟରେ ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ତା ସହିତ ଲୋକମାନେ ଯେମିତି କୌଣସି ଭୟଭୀତ ନ ହେବେ ଏବଂ ପାନିକ୍ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। କାହିଁକି ନା ଏ ମକଡ୍ରିଲ୍ କେବଳ ଯେ ଗୋଟିଏ ଆୱାରନେସ୍ ନୁହଁ, ଏ ମକଡ୍ରିଲ୍ ଆଗାମୀ ସମୟରେ ଅନେକ କିଛି ଶିକ୍ଷା ଦେବ। ତେଣୁ ତା ପୂର୍ବରୁ ଅଗ୍ନିଶମ ବିଭାଗ, ସିଭିଲ ଡିଫେନ୍ସ ପକ୍ଷରୁ ଯେ ମକଡ୍ରିଲ୍ ଚାଲିଛି, ଏ ମକଡ୍ରିଲ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖାଉଛୁ, ଗୋଟିଏ ଘର ଭିତରେ ଲୋକେ ଫସି ରହିଥିଲେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର, ରେସ୍କ୍ୟୁ କରାଯାଉଛି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସିଭିଲ ଡିଫେନ୍ସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ କେମିତି ରସି ସାହାଯ୍ୟରେ ତଳକୁ ଅଣାଯାଉଛି, ତାର ମଧ୍ୟ ଆମେ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛେ। ଅର୍ଥାତ୍ କୌଣସି ସମୟରେ ଯଦି କୌଣସି ଯୁଦ୍ଧ ପରିସ୍ଥିତି ଆଶଙ୍କା ହୁଏ କିମ୍ବା ସମ୍ଭାବନା ହୁଏ, ସେ ସମୟରେ କେମିତି ଅଗ୍ନିଶମ ବିଭାଗ ଲୋକମାନଙ୍କୁ ରେସ୍କ୍ୟୁ କରିବ, ବଡ଼ ବଡ଼ ଅଟ୍ଟାଳିକାରୁ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ, ତାର ମଧ୍ୟ ପ୍ରକ୍ରିୟା ଆମେ ମକଡ୍ରିଲରେ ଦେଖୁଛେ। ତେଣୁ କେବଳ ଗୋଟିଏ ଜାଗା ନୁହେଁ, ଆମେ ଦେଖୁଛେ ରାଜ୍ୟର 12ଟି ସ୍ଥାନରେ ଆଜି।